ଭିଉଅର୍ସ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ସେଟ୍ ଥିଓରିର ସେକେଣ୍ଡ ପାର୍ଟକୁ। ସୋ ପୂର୍ବ ଭିଡ଼ିଓରେ ମୁଁ ବୁଝେଇଥିଲି ଆପଣଙ୍କୁ ସେଟ୍ସ, ଏଲିମେଣ୍ଟ, ସବସେଟ୍ କ'ଣ। ଏବେ ଆମେ ତା ପରବର୍ତ୍ତୀ ଜିନିଷ ଗୁଡ଼ାକ ଜାଣିବା। ସୋ ସବସେଟ୍ ମୁଁ ବୁଝେଇଥିଲି। ଫର୍ ଏକ୍ଜାମ୍ପଲ୍, ଆମର ଗୋଟେ ସେଟ୍ ଅଛି, ସେଟ୍ର ନାଁ ହେଉଛି ଏ, ଆଉ ସେଟ୍ସର ଏଲିମେଣ୍ଟସ୍ ଗୁଡ଼ାକ ହେଲେ, ଉପାଦାନ ଗୁଡ଼ାକ ହେଲେ 1, 2, 3, 4, 5, ଆଉ ତାକୁ କର୍ଲି ବ୍ରାକେଟ୍ରେ ରଖାଯାଏ, କୁଟିଳ ବନ୍ଧରେ ରଖାଯାଏ, ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ସୋ ସେଟ୍ ଏର ଏଲିମେଣ୍ଟ ହେଲେ 1, 2, 3, 4, 5, ଏବଂ ଆଉ ଗୋଟେ ସେଟ୍ ଅଛି ଯାହା ନାଁ ହେଉଛି ସେଟ୍ ବି, ତାର ଏଲିମେଣ୍ଟ ଗୁଡ଼ାକ ହେଲା 2, 3, 4। ସୋ ଏବେ ଆମେ ଦେଖିବୁ ୟାର ଯେଉଁ ସେଟ୍ ଏର ଏଲିମେଣ୍ଟ ସେଟ୍ ବିର ବି ଏଲିମେଣ୍ଟ ସହିତ ସମାନ ହେଉଛି, ଅର୍ଥାତ୍ ସେଟ୍ ବିରେ କୌଣସି ଏମିତି ଏଲିମେଣ୍ଟ ନାହିଁ ଯାହା ସେଟ୍ ଏରେ ନାହିଁ। ସୋ ସେଟ୍ ବିରେ ସେଟ୍ ଏର ହିଁ ତିନିଟା ଏଲିମେଣ୍ଟ ଅଛି। ସେଟ୍ ଏର ତିନିଟା ଏଲିମେଣ୍ଟକୁ ନେଇକି ସେଟ୍ ବି ତିଆରି ହେଇଛି। ତ ସେଟ୍ ଏ ରୁ ସେଟ୍ ବିଟା ତିଆରି ହେଇଛି, ତାହେଲେ ଏଇ ସେଟ୍ ଏଟା ବଡ଼ ସେଟ୍ ଏବଂ ଏଇଟା ତାର ଛୋଟ ସେଟ୍, ତାକୁ ନେଇକି ଏଇଟା ସେଟ୍ ତିଆରି ହେଇଛି। ତେଣୁ ଆମେ ଏଟାକୁ କହିପାରିବା ଏଇଟା ହେଉଛି ସେଟ୍ ଏର ଉପସେଟ୍, ଅର୍ଥାତ୍ we can say set B is the subset of A, ମାନେ ସେଟ୍ ବି ହେଉଛି ଏ ର ସବସେଟ୍, because set ଏ ର ଏଲିମେଣ୍ଟସକୁ ନେଇକି ସେଟ୍ ବି ଗଠିତ। So we can say B is the subset of A. ଆଉ ସବସେଟ୍ର ଯେଉଁ ସାଇନ୍ ହେଉଛି, ସିମ୍ବଲ ହେଉଛି ଏମିତି, ସବସେଟ୍ର ସିମ୍ବଲ ହେଉଛି ଏମିତି, ଟୁ the ରାଇଟ୍କୁ ଏମିତି। So B is the subset of A and A is the superset of B. ଆଉ ସୁପରସେଟ୍କୁ ଚିହ୍ନିତ କରିବା ପାଇଁ ଏମିତି, ଅର୍ଥାତ୍ ଏ ହେଉଛି ବଡ଼ ସେଟ୍ ଆଉ ବି ହେଉଛି ତାର ଛୋଟ ସେଟ୍। ଏ ର ଉପାଦାନ ଗୁଡ଼ିକୁ ନେଇକି ବି ଗଠିତ। A is the superset and B is the subset. So we can say B subset A or we can say A superset B, ଅର୍ଥାତ୍ ବି ହେଉଛି ସବସେଟ୍ ଅଫ୍ ଏ କିମ୍ବା ଏ ହେଉଛି ସୁପରସେଟ୍ ଅଫ୍ ବି। ଆଚ୍ଛା, ମନେ ରଖ ଯଦି ବି ରେ ଏଲିମେଣ୍ଟ ଥାଏ 2, 3, 9, ଏବେ ଆମେ ବି ସବସେଟ୍ ଏ କହିପାରିବା ନାହିଁ, କାହିଁକିନା 9 ଯେଉଁ ଅଛି ଏଟା ଏ ରେ ନାହିଁ। ଅର୍ଥାତ୍ ସବସେଟ୍ ହେବା ପାଇଁ ସୁପରସେଟ୍ର ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛି ସେମ୍ ହେବା ଦରକାର, କିଛି ଏକ୍ସଟ୍ରା ଏଲିମେଣ୍ଟ ଯଦି ହେଲା ତାହେଲେ ସେଟା ସବସେଟ୍ ହେଇପାରିବ ନାହିଁ। ସୋ ନାଉ ସବସେଟ୍ ଆଉ ସୁପରସେଟ୍ ମଧ୍ୟରେ ଫରକ ଆମେ ଜାଣିଗଲୁ ଯେ ବଡ଼ ସେଟ୍କୁ ଆମେ ସୁପରସେଟ୍ କହିବୁ ଆଉ ତାକୁ ନେଇକି ଛୋଟ ସେଟ୍ ଯେଉଁ ଗଠିତ ହେଇଥିବ ତାକୁ ଆମେ ସବସେଟ୍ କହିବୁ। ଏବେ ନାଇଁ ଆମେ ଦେଖିବା examples of sets used in maths. ମ୍ୟାଥ୍ସରେ ଆମେ ଯେଉଁ ସେଟ୍ସ ଗୁଡ଼ାକ ୟୁଜ୍ କରୁ, ଫର୍ ଏକ୍ଜାମ୍ପଲ୍ ଏନ୍ ସିମ୍ବଲ୍ ଥାଏ ନ୍ୟାଚୁରାଲ୍ ନମ୍ବର ସେଟ୍ସ, ମାନେ 1, 2, 3, 4 ଗଣନ ସଂଖ୍ୟା ଯେଉଁ ଅଛି। ଜେଡ୍ ହେଉଛି ଇଣ୍ଟିଜର ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା 0, 1, 2, 3, 4, 5 and -1, -2, -3, -4, ଯେଉଁଠି ଆମେ ଇଣ୍ଟିଜର କହୁ। ଇଣ୍ଟିଜର ଯେତେ ଅଛି ସେମାନଙ୍କ ସେଟ୍କୁ କୁହାଯାଏ ଜେଡ୍। ପୁଣି ପରିମେୟ ସଂଖ୍ୟା ଅର୍ଥାତ୍ ରେସନାଲ୍ ନମ୍ବର, ରେସନାଲ୍ ନମ୍ବର ଯେଉଁ ଅଛି ଆମର 1/2, 1/3, ରେସନାଲ୍ ନମ୍ବର ଫର୍ମୁଲା ଆମେ ଜାଣିଛୁ p by q such that p q element of Z and q not equal to 0। ଏଟା ଆମର ସେଟ୍ ବିଲ୍ଡର ଫର୍ମରେ ଆମେ ଲେଖିବା କ୍ୟୁର definition, but set builder form ଆଉ ରୋଷ୍ଟର ଫର୍ମ କ'ଣ ସେଟା ଆମେ ଜାଣିନେବା। ତ ଏନ୍ ହେଉଛି ନ୍ୟାଚୁରାଲ୍ ନମ୍ବର, ଜେଡ୍ ହେଉଛି ଇଣ୍ଟିଜର, କ୍ୟୁ ହେଉଛି ରେସନାଲ୍ ନମ୍ବର ପାଇଁ ଏଟା ଆମେ ଚିହ୍ନିତ କରୁ। ଫର୍ ଏକ୍ଜାମ୍ପଲ୍ ଆମେ ଲେଖିପାରିବା 1 is the element of N, ମାନେ 1 ଯେଉଁ ହେଉଛି ସେ ଗଣନ ସଂଖ୍ୟାର ଗୋଟେ ଗଣନ ସଂଖ୍ୟା ନ୍ୟାଚୁରାଲ୍ ନମ୍ବର ସେଟ୍ର ଗୋଟେ ଏଲିମେଣ୍ଟ। ଆମେ ଲେଖିପାରିବାନି 0 not element of n because 0 is not a natural number. ମନେ ରଖିଥାଅ, 0 is not a natural number, but ଆମେ ଲେଖିପାରିବା 0 is element of Z because 0 ଗୋଟେ integer, 0 is element of Q because ସେଟା rational number, -1 is element of Z but -1 is not element of N, natural number ନୁହଁ ସେଟା। ତ ଏଇଭଳି ଆମେ ତାକୁ ଦର୍ଶାଇ ପାରିବା। ଏବେ ଆମେ ଦେଖିବା ସେଟ୍କୁ ଆମେ ରିପ୍ରେଜେଣ୍ଟ କରୁ କେମିତି। ଏଇଟା ଯେଉଁ ଆମେ ଲେଖିଲୁ ସେଟ୍କୁ ରିପ୍ରେଜେଣ୍ଟ କଲୁ A is equal to 1, 2, 3, 4, 5, ଏ ବି ଗୋଟେ ପ୍ରକାର ରିପ୍ରେଜେଣ୍ଟେସନ୍। ଏଇ ଯେଉଁ ଆମେ ବନ୍ଧନୀ ଦେଇକି ବ୍ରାକେଟ୍ ଦେଇକି ଏମିତି କମା କମା କରିକି ଲେଖିଲୁ, ଏଇଟା ହେଉଛି ରୋଷ୍ଟର ଫର୍ମ। ଏହାକୁ କ'ଣ କୁହନ୍ତି? ଏହାକୁ କୁହନ୍ତି ରୋଷ୍ଟର ଫର୍ମ। ଆଉ ଗୋଟେ ଉପାୟ ଅଛି ଲେଖିବାର, ତାକୁ କୁହନ୍ତି ସେଟ୍ ବିଲ୍ଡର ଫର୍ମ। ରୋଷ୍ଟର ଫର୍ମରେ କ'ଣ ଆମେ ଯେଉଁ ଯେଉଁ ଏଲିମେଣ୍ଟସ୍ ଅଛି ତାର ନାଁ ଦେଇକି ଆମେ ଲେଖିଦେଲୁ। ଫର୍ ଏକ୍ଜାମ୍ପଲ୍ ଗଣନ ସଂଖ୍ୟା ସେଟ୍, ଆମେ ନ୍ୟାଚୁରାଲ୍ ନମ୍ବର ସେଟ୍, ଆମେ ନ୍ୟାଚୁରାଲ୍ ନମ୍ବର ଗୁଡ଼ାକ ନାଁ ଲେଖିଦେଲୁ। ସୋ ଏବେ set builder form, for example natural number set, for example ଗୋଟେ ସେଟ୍ ଅଛି A is equal to 5, 6, 7 and 8। ଏଇଟା ହେଉଛି ଆମର ରୋଷ୍ଟର ଫର୍ମ। ଏଇଟା ହେଉଛି କ'ଣ? Roster form.
Roster form. ପୁଣି ଆମେ ଲେଖିବା, ଏ କୁ ଲେଖିବା ସେଟ୍ ବିଲ୍ଡର ଫର୍ମରେ। କେଉଁ ଫର୍ମରେ ଲେଖିବା? ସେଟ୍ ବିଲ୍ଡର ଫର୍ମରେ। ତ ଆମେ ଲେଖିବା x such that, ଏଇ ଯେଉଁ ଗାର ପକାଯାଏ ସବୁ ପଢ଼ାଯାଏ such that, x such that x element of N, ମାନେ x ଏ ସମସ୍ତ ଏଲିମେଣ୍ଟସକୁ ରିପ୍ରେଜେଣ୍ଟ କରୁଛି। X such that x element of N ମାନେ x ଏକ ଗଳନ ସଂଖ୍ୟା, natural number. X such that x element of N, x such that x element of N। ଆମେ ଲେଖିଦେଲୁ ଯେ x ହେଉଛି ଗୋଟେ ନ୍ୟାଚୁରାଲ ନମ୍ବର, କିନ୍ତୁ 5ରୁ ନେଇକି 8 ପର୍ଯ୍ୟନ୍ତ କେବଳ। ନ୍ୟାଚୁରାଲ ନମ୍ବର ହେଲେ 1, 2, 3, 4, 5, 6, 7, 8, 9, 10 unlimited ହେବ। ବଟ୍ ଆମେ ତାକୁ ଲିମିଟ୍ କରିବା। ଲିମିଟ୍ କରିବା ପାଇଁ ଆମେ ଲେଖିବା x is greater than 4 and less than 9, x is greater than 4 and less than 9। କିମ୍ବା ଆମେ ଏମିତି ବି ଲେଖିପାରିବା x such that x element of N, x is greater and equal to 5, 5 ରୁ ବଡ଼ ମାନେ 6, 7, 8, 5 ରୁ ଇକ୍ୱାଲ୍ ମାନେ 5 ନିଜେ, and less and equal to 8, ଏମିତି ବି ଆମେ ଲେଖିପାରିବା। ସୋ ୟାକୁ ଆମେ କହୁ set builder form, set builder form। So ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦ୍ୱାରା ବୁଝିବା ଯେ ସେଟ୍ ବିଲ୍ଡର ଫର୍ମ ଆଉ ରୋଷ୍ଟର ଫର୍ମ କେମିତି ଆମେ ଲେଖିପାରିବା। ସୋ ଏଠି ଫର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ଆମର write the solution set of equation x square plus x minus 2 is equal to 0 in roster form। ଯେଉଁ ଏଇ ଇକ୍ୱେସନ୍ ଅଛି, ଏଇ ଇକ୍ୱେସନ୍ର ସଲ୍ୟୁସନ୍ ଆମେ ବାହାର କରିବା ଆଉ ତାକୁ ରୋଷ୍ଟର ଫର୍ମରେ ଲେଖିବା, ସ୍ପ୍ଲିଟ୍ କରିବା। So x square plus 2x minus x minus 2 is equal to 0, 2x minus x is equal to x। So x common ନେଇଯିବା, x plus 2 minus 1 common ନେଇଯିବା, x plus 2 is equal to 0। So x plus 2 is equal to 0, x minus 1 is equal to 0। So ଏଇଭଳିଆ ଆସିବ। ତାହେଲେ x ହେବ ଆମର minus 2 ଆଉ x ହେବ ଆମର plus 1। So ଦୁଇଟା ସଲ୍ୟୁସନ୍ ଆମର ବାହାରିଲା, x minus 2 ଆଉ x plus 1। So x minus 2 ଆଉ x plus 1 ଆମର ସଲ୍ୟୁସନ୍ ବାହାରିଲା। ତାହେଲେ ଆମେ ଲେଖିପାରିବା ଯେ ୟାର ଯେଉଁ ସେଟ୍ ତିଆରି ହେବ ସେ ହେବ A is equal to 1 minus 2। ଏଟା ହେଉଛି roster form. Set builder form ଆମକୁ କହିନି, ରୋଷ୍ଟର ଫର୍ମ ଲେଖିବା ପାଇଁ କହିଛି। ଏମିତି ଆମେ ନର୍ମାଲି ଲେଖିପାରିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଇଛି, write the set x such that x is a positive integer and x square is less than 40। କହୁଛି x is a positive integer and x square is less than 40। X ଏମିତି ପଜିଟିଭ୍ ଇଣ୍ଟିଜର ଅଛି ଯାହାର ସ୍କୋୟାର 40 ରୁ କମ୍ ହେବ। ପଜିଟିଭ୍ ଇଣ୍ଟିଜର, -1 ହେବନି, -2 ହେବନି। ତାହେଲେ 0ର square less than 40, so 0 ହେଇଯିବ ଫାର୍ଷ୍ଟ ଏଲିମେଣ୍ଟ। ସେକେଣ୍ଡ ଏଲିମେଣ୍ଟ 1ର ସ୍କୋୟାର ଲେସ୍ ଦେନ୍ 40, 1। ଦେଖ, 0ର ସ୍କୋୟାର 0, ଏଟା ଲେସ୍ ଦେନ୍ 40। 1ର ସ୍କୋୟାର 1, ଏଟା ବି ଲେସ୍ ଦେନ୍ 40। ପୁଣି 2ର ସ୍କୋୟାର, 2ର ସ୍କୋୟାର ହେଉଛି 4, ଲେସ୍ ଦେନ୍ 40, ସୋ 2 ହେବ। 3ର ସ୍କୋୟାର, ଦେଖ, 2ର ସ୍କୋୟାର 4, କିନ୍ତୁ ଆମେ ନେବୁ କେଉଁଟା? ଏକ୍ସକୁ ନେବୁ, ଆମେ ଏକ୍ସ ସ୍କୋୟାରକୁ ନେବୁନି, because X is, ୟାକୁ ଆମେ ଏକ୍ସ ସଚ୍ that ଧରୁଛୁ ନା, ତେଣୁ ଏକ୍ସ ସ୍କୋୟାର ଯେଉଁଟା ବାହାରୁଛି ସେଟା କ୍ରାଇଟେରିଆ, କିନ୍ତୁ ନେବୁ ଆମେ ଏକ୍ସ। ଫର୍ ଏକ୍ଜାମ୍ପଲ୍ 0 ନେଲୁ ନା, 0ର ସ୍କୋୟାର 0, 40ରୁ କମ୍ ଅଛି, ଆମେ 0 ଲେଖିବୁ। 1ର ସ୍କୋୟାର 1, 40ରୁ କମ୍ ଅଛି, 1 ଲେଖିଲୁ। 2ର ସ୍କୋୟାର 4, 4 ଲେଖିବୁନି, 2 ଲେଖିବୁ, because ଆମେ ଏକ୍ସକୁ ନେଉଛୁ 2। ସୋ 2ର ସ୍କୋୟାର 4, 40ରୁ କମ୍, 2 ଲେଖିଲୁ। 3ର ସ୍କୋୟାର 9, 3 ଲେଖିଲୁ। 4ର ସ୍କୋୟାର 16, 4 ଲେଖିଲୁ। 5ର ସ୍କୋୟାର 25, 5 ଲେଖିଲୁ। 6ର ସ୍କୋୟାର 36, 6 ଲେଖିଲୁ। 7ର ସ୍କୋୟାର, 6ର ସ୍କୋୟାର 36, 7ର ସ୍କୋୟାର 49। 49ଟା 40ରୁ କମ୍ ଅଛି କି ନା? 40ରୁ କମ୍ ନୁହଁ, 40ରୁ ବେଶୀ। ତାହେଲେ ଆମର ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ହେଲେ 0, 1, 2, 3, 4, 5, 6। X such that x is a positive integer। ଆମେ x କୁ ପଜିଟିଭ ଇଣ୍ଟିଜର ନେବା। ଆମେ -1 ନେଇପାରିବାନି, -2 ନେଇପାରିବାନି, -3 ନେଇପାରିବାନି, ଆମେ 0ରୁ ଷ୍ଟାର୍ଟ କରିବା। ସୋ 0 ହଉ, 0ର ସ୍କୋୟାର ହେଲା 0, 40ରୁ କମ୍ ଅଛି, ପ୍ରୋବ୍ଲେମ୍ ନାହିଁ। 1ର ସ୍କୋୟାର ହେଲା 1, 40ରୁ କମ୍ ଅଛି, ପ୍ରୋବ୍ଲେମ୍ ନାହିଁ। 2ର ସ୍କୋୟାର ହେଲା 4, 4 40ରୁ କମ୍ ଅଛି, ପ୍ରୋବ୍ଲେମ୍ ନାହିଁ। 3ର ସ୍କୋୟାର ହେଲା 9, 9 ବି 40ରୁ କମ୍ ଅଛି, ପ୍ରୋବ୍ଲେମ୍ ନାହିଁ। 4ର ସ୍କୋୟାର 16, 40ରୁ କମ୍ ଅଛି, ପ୍ରୋବ୍ଲେମ୍ ନାହିଁ। 5ର ସ୍କୋୟାର 25, 40ରୁ କମ୍ ଅଛି, ପ୍ରୋବ୍ଲେମ୍ ନାହିଁ। 6ର ସ୍କୋୟାର 36, 40ରୁ କମ୍ ଅଛି, ପ୍ରୋବ୍ଲେମ୍ ନାହିଁ। କିନ୍ତୁ 7ର ସ୍କୋୟାର ହେଉଛି 49, ତାପରେ ବଢ଼ି ବଢ଼ିକି ଯିବ, ତାହେଲେ ସେଟା ଆମ କ୍ରାଇଟେରିଆରେ ଆସିବନି। ତେଣୁ ଆମର ଯେଉଁ ସେଟ୍ ତିଆରି ହେଲା ସେଟା ହେଉଛି 0, 1, 2, 3, 4, 5, 6। ଏଇଟା ହେଉଛି ରୋଷ୍ଟର ଫର୍ମରେ। ପୁଣି ନେକ୍ସଟ ଏକ୍ଜାମ୍ପଲ୍ ଦେଉଛି, write the set A is equal to 1, 4, 9, 16, 25 dot dot dot। ଯେହେତୁ ଏଇଟା ନ୍ୟାଚୁରାଲ ନମ୍ବର ସେଟ୍ର ସ୍କୋୟାର ଅଛି, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ମାନେ ନ୍ୟାଚୁରାଲ ନମ୍ବର ସେଟ୍ର ସ୍କୋୟାର ଅଛି, ତ ଆମେ ଲେଖିପାରିବା x such that x is equal to n square where n is element of N। X ହେଉଛି n ର ସ୍କୋୟାର, X ହେଉଛି n ର ସ୍କୋୟାର, ହ୍ୱେର୍ n ହେଉଛି ନ୍ୟାଚୁରାଲ ନମ୍ବର। ମାନେ ଏଠି ଯଦି 1 ପୁଟ୍ କରିବା ତାହେଲେ ୟାର ସ୍କୋୟାର ହେବ 1, 2 ପୁଟ୍ କରିବା ୟାର ସ୍କୋୟାର ହେବ 4, 3 ପୁଟ୍ କରିବା, ମାନେ n ହେଉଛି ଗୋଟେ natural number set 1 2 3 4 5 6 7। ଆମେ ଏମିତି ପୁଟ୍ କରି କରି ଚାଲିଥିବା, ତାର ସ୍କୋୟାର ବାହାରିଥିବ, ଏଇ ରେଜଲ୍ଟ ବାହାରିଥିବ। ୟାର ଯେଉଁ ରେଜଲ୍ଟ ବାହାରିବ ସେଇଟା ହେଉଛି x, ସେଇଟା ହେଉଛି ଆମର element. Write the set 1 by 2, 2 by 3, 3 by 4, 4 by 5, 5 by 6, 6 by 7 in roster, sorry, in set builder form. ଆମେ ଦେଖିବା ଏଠି ଉପର ଯେଉଁ 1 ଅଛି ତାର ଟିକେ 1 plus 1 is equal to 2, 2, 2 plus 1 is 3, 3, 3 plus 1 is 4, 4। ଏଇ ଯେଉଁ ସମ୍ବନ୍ଧ ଆମେ ଦେଖିଲୁ, ତ ଏଇ ସମ୍ବନ୍ଧ ଅନୁସାରେ ଆମେ ଆନ୍ସର ଲେଖିପାରିବା x such that x is equal to n divided by n plus 1। ମାନେ ଏଇଟା ଯଦି n ହେବ, ଏଇଟା ତାରଠୁ ଗୋଟେ ଏକ୍ସଟ୍ରା ହେବ। ଏଇଟା 1 ହେଲେ ଏଇଟା 1 plus 1 and 2 ହେଉଛି। ସୋ n ଏଟା ହେଲେ ଉପରଟା, ତଳଟା ହେବ n plus 1। ଉପର 4 ହେଉଛି, ତଳଟା ହେଉଛି 4 plus 1 5। ସୋ ଏଟା ହେଉଛି n divided by n plus 1, x such that x is equal to n by n plus 1, where n ଏବେ 1 2 3 4 5 6 7 8 9 ଏମିତି ହେଇପାରିବନି, କାହିଁକିନା ଏଠି ଲାଷ୍ଟ ହେଉଛି 6, 6, 6 plus 1 7। ତାହେଲେ ଆମେ ଲେଖିପାରିବା n ହେଉଛି 1 ରୁ ଷ୍ଟାର୍ଟ ଏବଂ 6 ରେ end. So n is greater and equal to 1 and less and equal to 6, ଆମେ ଏମିତି ଲେଖିପାରିବା। ସୋ ଏଇ ଭିଡ଼ିଓରେ ଏତିକି। ଆମେ ପୁଣି ଏକ୍ସରସାଇଜ୍ ଗୁଡ଼ାକ ଡିସ୍କସ୍ କରିବା ଅନ୍ୟ ଭିଡ଼ିଓ ଗୁଡ଼ାକରେ। ଧନ୍ୟବାଦ।